ମାମୁନିର ବୟସ କେବଳ 7 ବର୍ଷ ଥିଲା, କିନ୍ତୁ ତଥାପି ସେ ତା ମା ସବିତାର ବହୁତ ସାହାଯ୍ୟ କରୁଥିଲା। ସବିତା ରାସ୍ତା କଡ଼ରେ ଜିନିଷ ବିକ୍ରି କରି ତାର ଏବଂ ମାମୁନିର ପେଟ ପୋଷୁଥିଲା। କିନ୍ତୁ ସମୟ ବିତିବା ସହିତ ତା ପାଇଁ ଏସବୁ କରିବା ବହୁତ କଠିନ ହେଇଯାଉଥିଲା, କାହିଁକି ନା ବହୁତ କମ୍ ଲୋକ ତାଠାରୁ ଜିନିଷ କିଣୁଥିଲେ। ସବିତା ପାଖରେ ବିକ୍ରି କରିବା ପାଇଁ ବେଶୀ ଜିନିଷ ବି ନଥିଲା। ବାସ୍ ଆସିବାକୁ ଯାଉଥିବା ପର୍ବପର୍ବାଣୀ ଅନୁଯାୟୀ ସେ ଅଳ୍ପ ବହୁତ ଜିନିଷ ହିଁ କିଣି ପାରୁଥିଲା, ଯାହାକୁ ବିକିବା ପରେ ତାର ଅଧିକ ସଞ୍ଚୟ ହୋଇପାରୁନଥିଲା।
ମା, ହୋଲି ଆସିଛି, ତାହେଲେ ଆମେ ଏଥର ବି ହୋଲି ଆଉ ପିଚକାରୀ ବିକ୍ରି କରିବା ନା?
ହଁ ରେ ମା, ଏଇ ଦେଖ, କିଛି ରଙ୍ଗ ଆଉ ଦୁଇ ଚାରିଟା ପିଚକାରୀ କିଣିକି ତ ନେଇ ଆସିଲି ମୁଁ, କିନ୍ତୁ କେଜାଣି ଏସବୁ ଆମ ପାଖରୁ କିଏ କିଣିବ?
କେହି କ'ଣ ପାଇଁ କିଣିବେନି ମା? ହୋଲିରେ ତ ସମସ୍ତଙ୍କୁ ରଙ୍ଗ ଆଉ ପିଚକାରୀ ଦରକାର ହେଇଥାଏ ନା?
ହଁ ଛୁଆ, କିନ୍ତୁ ମାର୍କେଟରେ ତ କେତେ ବଡ଼ ବଡ଼ ଦୋକାନ ଅଛି, ଆଉ ସେଇଠି ଭଳିକି ଭଳି ନୂଆ ଡିଜାଇନର ରଙ୍ଗ ଆଉ ପିଚକାରୀ ମିଳେ। ତେଣୁ ସବୁ ଲୋକ ସେଇଠିକି ଯାଆନ୍ତି। ଆମ ପାଖରେ ତ କେହି ବି ଛିଡ଼ା ହୁଅନ୍ତିନି।
ମା, ତୁମେ ଜମାରୁ ଚିନ୍ତା କରନି, ଆମର ସବୁ ଜିନିଷ ବିକ୍ରି ହେଇଯିବ, ତୁମେ ଦେଖିବ। ଆଉ ତାପରେ ଆମେ ବି ବହୁତ ବଢ଼ିଆ ସେ ହୋଲି ମନେଇବା, ମିଠେଇ ଖାଇବା, ସିଙ୍ଗଡ଼ା ଛାଣିବା, ଆଉ ଆଉ ଆଉ।
ଆରେ ଆରେ, ସେତିକି ଥାଉ ମାମୁନି। ଆମ ପାଖରେ ତ ଦୁଇ ଓଳିର ଖାଇବା ବି ନାହିଁ, ତାହେଲେ ଆମେ କୋଉଠି ଏସବୁ କରିପାରିବା? କିନ୍ତୁ ଗୋଟେ କଥା ସତ ଯେ ତୋର ଏଇ ହସ ହସ ମୁହଁ ଦେଖି ମୋ ଭିତରେ ବି ଆତ୍ମବିଶ୍ୱାସ ଆସିଯାଏ। ତାହେଲେ ଚାଲିଯିବା ଆଉ ଦୋକାନ ଖୋଲିବା।
ନାଇଁ ମା, ତୁମେ ଯାଅନି, ତୁମ ଦେହ କାଲି ପାଖରୁ କିଛି ଠିକ ନାହିଁ, ମୁଁ ହିଁ ଚାଲି ଯାଉଛି।
ନାଇଁ ଗେହ୍ଲି, ତତେ ମୁଁ ଏକୁଟିଆ କେମିତି ପଠେଇଦେବି? ମୁଁ ପୁରାପୁରି ଠିକ୍ ଅଛି। ଚାଲ, ଦୁଇ ଜଣ ଯିବା। ସବିତା ଆଉ ମାମୁନି ନିଜ ଜିନିଷପତ୍ର ଧରି ଘରୁ ବାହାରକୁ ବାହାର ହୋଇଥିଲେ କି ସେତିକି ବେଳେ ସବିତାର ବହୁତ ଜୋରରେ ମୁଣ୍ଡ ବୁଲେଇ ଦେଲା ଆଉ ସେ ଭୂଇଁରେ ପଡ଼ିଗଲା।
ମା, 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 କଣ ହେଇଗଲା ତୁମର? କଣ ହେଲା ମା?
ମାମୁନି କିଛି ବୁଝିପାରୁନଥିଲା। ସେ ତା ମା ମୁଣ୍ଡରେ ହାତ ଲଗେଇ ଦେଖିଲା ତ ତାକୁ ବହୁତ ଜ୍ୱର ହେଇଥିଲା। ଏସବୁ ଦେଖି ମାମୁନି ଡରିଗଲା ଆଉ ସାଙ୍ଗେ ସାଙ୍ଗେ ପଡ଼ୋଶୀ ମାଳତୀ ଖୁଡ଼ିକୁ ଡାକି ଆଣିଲା। ମାମୁନି, ତୋ ମାକୁ ଭୀଷଣ ଜ୍ୱର, ତାକୁ ଔଷଧ ଆଉ ଆରାମ ଦରକାର।
ଖୁଡ଼ି, ମୋ ମା ଠିକ ତ ହେଇଯିବେ ନା?
ହଁ ହଁ ଝିଅ, ଠିକ ହେଇଯିବ, ତୁ ଚିନ୍ତା କରନି। ତୋ ପାଖରେ କିଛି ଟଙ୍କା ଅଛି? ତୋ ମାକୁ ଡାକ୍ତର ପାଖକୁ ନେଇଯିବାକୁ ହବ।
ନାଇଁ ଖୁଡ଼ି, ଯାହା ବି ଟଙ୍କା ଥିଲା ସେଥିରେ ମା ଏଇ ରଙ୍ଗ ଆଉ ପିଚକାରୀ କିଣି ଆଣିଲେ। ଏଇ ସବୁକୁ ବିକିକି ଆମେ ଟଙ୍କା ରୋଜଗାର କରିଥାନ୍ତୁ।
ଆଚ୍ଛା ହଉ, ଠିକ ଅଛି, କିଛି କଥା ନାହିଁ। ତୁ ଏମିତି କର, ତୋ ମା ମୁଣ୍ଡରେ ପାଣି ପଟି ଦଉଥା, କିନ୍ତୁ ଯଦି ତଥାପି ଜ୍ୱର ନ ଛାଡ଼ିଲା ତାହେଲେ ତୋ ମାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବାକୁ ପଡ଼ିବ ଝିଅ। ଏତିକି କହି ମାଳତୀ ଖୁଡ଼ି ସେଠାରୁ ଚାଲିଯାଆନ୍ତି। ମାମୁନି ପୁରା ଦିନ ସବିତାର ମୁଣ୍ଡରେ ପାଣି ପଟି କଲା, କିନ୍ତୁ ସବିତାର ଜ୍ୱର ଜମାରୁ କମିଲାନି। ମାମୁନି ବୁଝି ଯାଇଥିଲା କି ଏବେ ତାକୁ ଯେମିତି ହଉ ଟଙ୍କାର ଯୋଗାଡ଼ କରିବାକୁ ହିଁ ପଡ଼ିବ, ଯେମିତି ତା ମାର ଚିକିତ୍ସା ହେଇପାରିବ। ତା ପରଦିନ ସକାଳୁ ସକାଳୁ ହିଁ ମାମୁନି ରାସ୍ତା କଡ଼ରେ ରଙ୍ଗ ଆଉ ପିଚକାରୀ ବିକିବା ପାଇଁ ବସିଗଲା, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର କିଛି ବି ବିକ୍ରି ହେଲାନି। ସବୁ ଗ୍ରାହକ ବଡ଼ ବଡ଼ ଦୋକାନକୁ ଯିବାକୁ ଲାଗିଲେ। ଆଉ ସେତିକି ବେଳେ,
ମାମି, ମମି, ମତେ ସେଇ ପିଚକାରୀଟା ଦରକାର, କିଣିଦିଅ ନା।
ବାପା ରହ, ମୁଁ ତୋତେ ସାମ୍ନାବାଲା ଦୋକାନରୁ କିଣିଦେବି।
କିଣି ନିଅନ୍ତୁ ନା ମ୍ୟାଡ଼ାମ, ଦିନ ସାରା ମୁଁ ଏଇଠି ବସିଛି, କିଛି ବି ବିକ୍ରି ହେଇନି। ଥରେ ଦେଖନ୍ତୁ ନା, ମୋ ପାଖରେ କେତେ ସୁନ୍ଦର ସୁନ୍ଦର ରଙ୍ଗ ଅଛି, ଆଉ ଏଇ ପିଚକାରୀ ବି। ଏଇଟା ତ ସାନ ବାବୁଙ୍କୁ ପସନ୍ଦ ବି ଆସିଯାଇଛି। ମ୍ୟାଡ଼ାମ, କିଣି ନିଅନ୍ତୁ ନା, ମୋର ବହୁତ ସାହାଯ୍ୟ ହେଇଯିବ।
ମାମୁନି ଆଖିରେ ଲୁହ ସଫା ଦେଖାଯାଉଥିଲା। ସେ ସ୍ତ୍ରୀ ଲୋକର ନାଁ ଗାୟତ୍ରୀ ଥିଲା। ତାକୁ ମାମୁନି ଉପରେ ଦୟା ଆସିଗଲା ଆଉ ସେ କିଣିବା ପାଇଁ ପ୍ରସ୍ତୁତ ହୋଇଗଲା। ଆଚ୍ଛା ଠିକ ଅଛି, ଦେଖାଅ ତୁମ ପିଚକାରୀ। ଆଚ୍ଛା, ତୁମ ନାଁ କ'ଣ?
ମୋ ନାଁ ମାମୁନି ମ୍ୟାଡ଼ାମ। ଏଇ ଦେଖନ୍ତୁ, ଏଇଟା ସୁନ୍ଦର ଲାଗୁଛି ନା?
ଗାୟତ୍ରୀ ମାମୁନି ଠାରୁ ସେ ପିଚକାରୀ ଆଉ କିଛି ରଙ୍ଗ କିଣିନିଏ ଆଉ ସେସବୁର ମୂଲ୍ୟ ଦେଇ ସେଠାରୁ ଚାଲିଯାଏ। କିନ୍ତୁ କେବଳ ସେତିକି ଟଙ୍କା ଯଥେଷ୍ଟ ନଥିଲା।
ହସ୍ପିଟାଲର ଫିସ୍ ଭରିବା ପାଇଁ ଏବେ ବି ମାମୁନିକୁ ଆହୁରି ବହୁତ ଟଙ୍କା ଦରକାର ଥିଲା। ମାମୁନି ହାର ମାନିଲାନି ଆଉ ତାର ଜିନିଷ ବିକ୍ରି କରିବାକୁ ଚେଷ୍ଟା କରି ଚାଲିଲା। କିନ୍ତୁ ଗାୟତ୍ରୀ ପରେ କୌଣସି ଗ୍ରାହକ ତା ପାଖକୁ ଆସିଲେନି। ତା ପରଦିନ ହୋଲି ଥିଲା, ଯୋଉଠି ସମସ୍ତେ ହୋଲିରେ ମଜାମସ୍ତି କରୁଥିଲେ, ତ ସେଇଠି ନିରୀହ ମାମୁନି ତା ରଙ୍ଗକୁ ଧରି ବିକିବା ପାଇଁ ଫୁଟପାଥରେ ବସିଥିଲା। ସେତିକି ବେଳେ ସେଠାକୁ ମଦ ପିଇ କିଛି ଖରାପ ପିଲା ଆସିଲେ। ସେମାନେ ସେଇଠି ଅଟକି ଗଲେ ଆଉ ମାମୁନିକୁ ଅନେଇବାକୁ ଲାଗିଲେ। ମାମୁନିକୁ ଏସବୁ ଭଲ ଲାଗୁନଥିଲା, କିନ୍ତୁ ସେ ଆଉ କିଛି କରି ବି ତ ପାରିନଥାନ୍ତା ନା। ସେତିକି ବେଳେ ସେଠାରେ ଗୋଟେ ଗାଡ଼ି ଆସି ଅଟକିଲା ଆଉ ସେ ଗାଡ଼ିରୁ ଜଣେ ସ୍ତ୍ରୀ ଲୋକ ବାହାରିଲେ। ସେ ଗାୟତ୍ରୀ ଥିଲେ। ସେ ମାମୁନି ପାଖକୁ ଗଲେ ଆଉ ରାଗରେ କହିଲେ, ଆରେ ମାମୁନି, ଆଜି ହୋଲି ଆଉ ତୁମେ ଏବେ ବି ଏଇଠି ବସିଛ। ଚାଲ ଉଠ ଏଇଠୁ ଆଉ ନିଜ ଘରକୁ ଯାଅ।
ନାଇଁ ମ୍ୟାଡ଼ାମ, ମୁଁ ଘରକୁ ଯାଇପାରିବିନି। ମୋ ରଙ୍ଗ ଆଉ ପିଚକାରୀ ଏବେ ବି ବିକ୍ରି ହେଇନି। ମୋତେ ଏସବୁ ବିକ୍ରି କରିବାକୁ ପଡ଼ିବ।
ତୁମ ମୁଣ୍ଡ ଠିକ ଅଛି ତ? ତୁମେ କ'ଣ ଦେଖିପାରୁନ ସେମାନେ କେମିତି ଚାହିଁ ରହିଛନ୍ତି? ଏଇଠି ରହିବା ସୁରକ୍ଷିତ ନୁହେଁ। ପୁରା ସହର ବନ୍ଦ ଅଛି। ତୁମେ ବି ଘରକୁ ଯାଅ।
କିନ୍ତୁ ଯଦି ଏସବୁ ବିକ୍ରି କରିବିନି, ତାହେଲେ ମୋ ମାର କ'ଣ ହବ?
ଏତିକି କହି ମାମୁନି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଦେଖି ଗାୟତ୍ରୀକୁ ବହୁତ ଖରାପ ଲାଗିଲା। ସେ ମାମୁନି ମୁଣ୍ଡରେ ହାତ ରଖି ତାକୁ କହିବାକୁ ଲାଗିଲା, ଆରେ ଚୁପ୍ ହେଇଯାଅ, ଚୁପ୍ ଚୁପ୍। ମତେ କୁହ, କ'ଣ ହେଇଛି ତୁମ ମାର?
ମ୍ୟାଡ଼ାମ, ମୋ ମାର ଦେହ ବହୁତ ଖରାପ, ତାକୁ ବହୁତ ଜ୍ୱର ହେଇଛି।
ଆରେ ତାହେଲେ ତାଙ୍କୁ ଡକ୍ଟର ପାଖକୁ କ'ଣ ପାଇଁ ନେଇକି ଯାଉନ?
ମ୍ୟାଡ଼ାମ, ମୋ ପାଖରେ ଜମାରୁ ବି ପଇସା ନାହିଁ ଡକ୍ଟରଙ୍କୁ ଦବା ପାଇଁ। ସେଇଥିପାଇଁ ତ ମୁଁ ଏସବୁ ଜିନିଷ ବିକିବା ପାଇଁ ଏଇଠି ବସିଛି। ମୁଁ ଭାବିଥିଲି ଏସବୁ ଜିନିଷ ବିକ୍ରି କରି ଯେତେବେଳେ ମୋର ଟଙ୍କା ହେଇଯିବ ତ ମୋ ମାକୁ ଡକ୍ଟର ପାଖକୁ ନେଇଯିବି। କିନ୍ତୁ ଏବେ କ'ଣ କରିବି ମୁଁ? ମୋ ଜିନିଷ ତ କେହି ବି କିଣୁନାହାନ୍ତି।
ଏମିତି କହୁ କହୁ ମାମୁନି ଆଖିରୁ ଲଗାତାର ଲୁହ ଝରୁଥିଲା। ଦ୍ୱିତୀୟ ପଟେ ଗାୟତ୍ରୀ ଏସବୁ ଦେଖି ଆଶ୍ଚର୍ଯ୍ୟ ଥିଲା। ଯୋଉଠି ହୋଲି ଅବସରରେ ସବୁ ପିଲା ମଜାମସ୍ତିରେ ବୁଡ଼ି ରହିଥିଲେ, ତ ସେଇଠି ମାମୁନିକୁ ତ ଏସବୁର କିଛି ଫରକ ହିଁ ପଡ଼ୁନଥିଲା। ତାକୁ ତ ବାସ୍ ତା ମାର ଚିନ୍ତା ଥିଲା। ଗାୟତ୍ରୀ ମାମୁନିର ସାହାଯ୍ୟ କରିବାକୁ ସ୍ଥିର କରିନେଲା ଆଉ ତାକୁ କହିଲା, ମାମୁନି, ତୁମ ମା ବିଲକୁଲ ଠିକ ହେଇଯିବେ। ମୁଁ ତୁମର ଏ ସବୁ ଜିନିଷ କିଣି ନଉଛି, ଓକେ?
ସତ? ଆପଣ ସତ କହୁଛନ୍ତି ନା ମ୍ୟାଡ଼ାମ? ଆପଣ ଏ ସବୁ କିଛି କିଣି ନେବେ?
ହଁ, ସେ କଥା କ'ଣ କି ମୁଁ ଗୋଟେ ଅନାଥ ଆଶ୍ରମ ଚଲାଉଛି, ତ ଏ ସବୁ ଜିନିଷ ମୋ ପିଲାମାନଙ୍କ କାମରେ ଆସିଯିବ। ଚାଲ ଏବେ ଏମିତି କର, ସବୁ ଜିନିଷ ମୋ ଗାଡ଼ି ଭିତରେ ରଖ ଆଉ ମୋତେ କୁହ କେତେ ଟଙ୍କା ହେଲା।
ହଁ ମ୍ୟାଡ଼ାମ, ଏଇ ସବୁ ଜିନିଷର ଦାମ ମିଶି 800 ଟଙ୍କା ହେଲା।
ଠିକ୍ ଅଛି, ଏଇ ନିଅ ତୁମ ଟଙ୍କା ଆଉ ମୋତେ ତୁମ ଘରକୁ ନେଇଯାଅ।
କ'ଣ, ମୋ ଘରକୁ? କିନ୍ତୁ ଆପଣ ମୋ ଘରକୁ ଯାଇ କ'ଣ କରିବେ ମ୍ୟାଡ଼ାମ?
କ'ଣ କରିବି? ଆରେ ତୁମ ମାଙ୍କୁ ହସ୍ପିଟାଲକୁ ନେଇକି ଯିବାର ନାହିଁ କି? ଗାୟତ୍ରୀର କଥା ଶୁଣି ମାମୁନି ମୁହଁରେ ହସ ଫୁଟିଗଲା। ସେ ଗାୟତ୍ରୀକୁ ନେଇ ତା ଘରକୁ ପହଞ୍ଚିଲା, ଯୋଉଠି ସବିତାର ଅବସ୍ଥା ପୂର୍ବ ଅପେକ୍ଷା ଆହୁରି ଅଧିକ ଖରାପ ହୋଇଯାଇଥିଲା।
ମାମୁନି, ଆସିଗଲୁ ମା? ତୁ କିଛି ଖାଇଛୁ ନା ରେ ମା? ତୁମେ ମୋ ପାଇଁ ଚିନ୍ତା କରନି ମା, ଏବେ ଉଠ, ଚାଲ।
କୁଆଡ଼େ ଯିବି? ଆଉ ଏ ମ୍ୟାଡ଼ାମ କିଏ ତୋ ସାଥିରେ ଆସିଛନ୍ତି? ଆଜ୍ଞା, ମୋ ନାଁ ଗାୟତ୍ରୀ ଆଉ ମୁଁ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବାକୁ ଆସିଛି।
ଡକ୍ଟର ପାଖକୁ? ନାଇଁ ନାଇଁ, ତାର କିଛି ଆବଶ୍ୟକତା ନାହିଁ। ବାସ୍ ଟିକେ କୋଉଠି ଜ୍ୱର ହେଇଛି, ଆପେ ଆପେ ଠିକ ହେଇଯିବ।
ନାଇଁ ମା, ଠିକ ହବାର ଥିଲେ ଏତେବେଳକୁ କେତେବେଳୁ ଠିକ ହେଇଯାଇଥାନ୍ତା। ତୁମେ ଜମାରୁ ଚିନ୍ତା କରନି। ଏ ମ୍ୟାଡ଼ାମ ବହୁତ ଭଲ, ସେ ଆମର ସବୁ ଜିନିଷ କିଣି ନେଇଛନ୍ତି। ଏଇ ଦେଖ, ଏବେ ଆମ ପାଖରେ ଟଙ୍କା ଅଛି। ଚାଲ ଏବେ ହସ୍ପିଟାଲ ଯିବା। ମାମୁନି ହାତରେ ଟଙ୍କା ଦେଖି ସବିତାକୁ ବହୁତ ସନ୍ତୋଷ ମିଳେ ଆଉ ତାପରେ ଗାୟତ୍ରୀ ନିଜ ସହିତ ମାମୁନି ଆଉ ସବିତାକୁ ନେଇ ହସ୍ପିଟାଲକୁ ଯାଏ।
ୟାଙ୍କ ଜ୍ୱର ବହୁତ ବଢି ଯାଇଛି, ୟାଙ୍କୁ ଟାଇଫଏଡ ହେଇଯାଇଛି ଆଉ ବହୁତ କମଜୋର ବି ହେଇଯାଇଛନ୍ତି। ତେଣୁ ତାଙ୍କୁ ସାଲାଇନ୍ ଦେବାକୁ ପଡ଼ିବ।
ଡାକ୍ତର ବାବୁ, ମୋ ମା ଠିକ ତ ହେଇଯିବେ ନା?
ମାମୁନି, ଡରନି, ତୁମ ମାଙ୍କୁ କିଛି ବି ହବନି। ଡକ୍ଟର ବାବୁ, ଆପଣ ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ କରନ୍ତୁ, ଟଙ୍କା କଥା ମୁଁ ବୁଝିବି।
ଗାୟତ୍ରୀ ସବିତାର ଟ୍ରିଟମେଣ୍ଟ ଭଲସେ କରାଏ, ଯେଉଁଥିପାଇଁ କିଛି ଦିନ ଭିତରେ ସବିତା ବିଲକୁଲ ଠିକ୍ ହେଇଯାଏ ଆଉ ଘରକୁ ଫେରିଆସେ। ମ୍ୟାଡ଼ାମ, ଆପଣ ସାକ୍ଷାତ ଭଗବାନ ରୂପରେ ଆସିଛନ୍ତି ଆମ ପାଇଁ। ଏକଥା ଭାବିକି ହିଁ ମୋତେ ଭୟ ଲାଗୁଛି ଯେ ଯଦି ମୋର କିଛି ହେଇଯାଇଥାନ୍ତା ତ ମୋ ମାମୁନିର କ'ଣ ହେଇଥାନ୍ତା। ନାଇଁ ସବିତା, ମାମୁନି ବହୁତ ଭଲ ଏବଂ ପରିଶ୍ରମୀ ଝିଅ। ବାସ୍ ତାକୁ ଦରକାର ଅଛି ତ ଭଲ ଗାଇଡାନ୍ସ ଆଉ ସୁଯୋଗର। ଆଚ୍ଛା ସବିତା, ତୁମେ ଚାହିଁବ ତ ତୁମେ ମୋ ଅନାଥ ଆଶ୍ରମରେ ଖାଇବା ବନେଇବାର କାମ କରିପାରିବ, ଯାହା ବଦଳରେ ତୁମକୁ ଠିକ୍ ଠାକ୍ ଦରମା ମିଳିଯିବ ଆଉ ମାମୁନି ବି ଭଲ ସ୍କୁଲରେ ପାଠ ପଢ଼ିପାରିବ। କ'ଣ? ମୋ ମାମୁନି ପାଠ ପଢ଼ିପାରିବ? ସତ କହୁଛନ୍ତି ଆପଣ? ହଁ, ମୁଁ ତାକୁ ପଢ଼େଇବି। ମାମୁନି ଏବେ ବହୁତ ଛୋଟ ଅଛି। ତାର ଜୀବନ ଏମିତି ରାସ୍ତା କଡ଼ରେ ଜିନିଷ ବିକ୍ରି କରି କରି ବର୍ବାଦ ହେଇଯିବା ଉଚିତ ନୁହେଁ। ମୋର ବିଶ୍ୱାସ ଅଛି ଯେ ସେ ବହୁତ କିଛି କରିପାରିବ। ତା ପରଦିନଠାରୁ ସବିତା ଗାୟତ୍ରୀର ଅନାଥ ଆଶ୍ରମରେ କାମ କରିବାକୁ ଲାଗିଲା। ମାମୁନି ବି ତାର ସାହାଯ୍ୟ କରୁଥିଲା, କିନ୍ତୁ ତା ପୂର୍ବରୁ ସେ ମନ ଲଗେଇକି ପାଠ ପଢ଼ୁଥିଲା। ସବିତା ତାକୁ ଗୋଟେ ଭଲ ସ୍କୁଲରେ ଆଡମିସନ କରେଇଦେଲା, ଯୋଉ ସ୍କୁଲରେ ମାମୁନି ତାର ସୁନ୍ଦର ଭବିଷ୍ୟତକୁ ସଜେଇବାକୁ ଲାଗିଲା। ଆଉ ଏମିତି ଅନେକ ବର୍ଷ ବିତିଗଲା। ଦିନେ, ଆରେ ମାମୁନି, ଆ, ଏ ଡବାରେ କ'ଣ ଆଣିଛୁ? ଏଥିରେ ମିଠା ଅଛି ମ୍ୟାଡ଼ାମ। ମୁଁ ମୋ ନିଜ ହାତରେ ବନେଇକି ଆପଣଙ୍କ ପାଇଁ ଆଣିଛି। ମ୍ୟାଡ଼ାମ, ଆପଣଙ୍କ ଆଶୀର୍ବାଦରୁ ମୋର ସ୍ୱପ୍ନ ପୂରା ହେଇଗଲା। ଏଥରର ହୋଲି ଗୋଟେ ଖୁସି ଖବର ନେଇକି ଆସିଛି। ମୁଁ ଜଣେ ସରକାରୀ ସ୍କୁଲରେ ଟିଚର ହେଇଗଲି ମ୍ୟାଡ଼ାମ। ନୂଆ ସେସନରୁ ମୋର ଜଏନିଂ ହେଇଯିବ। ଆରେ ବାহ, ମୋତେ ଆଜି ବହୁତ ଖୁସି ଲାଗୁଛି ମାମୁନି। ଗର୍ବରେ ମୋ ଛାତି ଫୁଲି ଉଠୁଛି। ବହୁତ ବଢ଼ିଆ ହେଲା। ଚାଲ, ଭିତରକୁ ଚାଲ। ଭିତରେ ସବୁ ଛୁଆ ତୋର ଅପେକ୍ଷା କରିଛନ୍ତି। 50 ଥର ପଚାରି ସାରିଲେଣି ଯେ ମାମୁନି ଦିଦି କେତେବେଳେ ଆସିବେ, କେତେବେଳେ ଆସିବେ। ତାଙ୍କ ପାଇଁ ପିଚକାରୀ ଆଉ ରଙ୍ଗ ତୁ ଆଣିଛୁ ନା ମା? ଆଜ୍ଞା ମ୍ୟାଡ଼ାମ, ମୁଁ ସମସ୍ତଙ୍କ ପାଇଁ ଆଣିଛି। ଏହି ଦେଖନ୍ତୁ। ଚାଲନ୍ତୁ, ସମସ୍ତେ ମିଶିକି ହୋଲି ମନେଇବା।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।